ହାତୀପଲର ଉପଦ୍ରବ। ଗତ 3 ଦିନ ଧରି ଛତିଶଗଡରୁ ହାତୀପଲ ଓଡିଶା ସୀମାନ୍ତରେ ପ୍ରବେଶ କରିବା ସହ ଏକର ଏକର ମକା ଫସଲ ନଷ୍ଟ କରିବା ଆରମ୍ଭ କରିଛନ୍ତି। ଗତ ମଙ୍ଗଳବାର ଦିନ ଛତିଶଗଡ଼ ଅନ୍ତର୍ଗତ ଖଲାରୀ ଜଙ୍ଗଲରେ ଏହି ହାତୀପଲର ଚଳପ୍ରଚଳ ରହିଥିଲା। କିନ୍ତୁ ଗତ ବୁଧବାର ରାତିଠାରୁ ଓଡ଼ିଶା ସୀମାନ୍ତରେ ହାତୀପଲ ପ୍ରବେଶ କରିବା ଆରମ୍ଭ କରିଛନ୍ତି। ପ୍ରଥମ ଦିନରେ ହାତୀପଲ ଓଡ଼ିଶା ସୀମାନ୍ତ ଜଙ୍ଗଲରେ ଚଳପ୍ରଚଳ କରି ସମ୍ବଲପୁର ଅଞ୍ଚଳରେ ପ୍ରବେଶ କରିବା ସହ ଚାଷ ହୋଇଥିବା ମକା ଫସଲ ମଧ୍ୟରୁ ପ୍ରାୟ 10ରୁ 15 ଏକର ମକା ଗଛ ନଷ୍ଟ କରିଥିବା ଜଣାପଡ଼ିଛି। ସେହିଭଳି ଗତକାଲି ଭୁରୁଖାମହୁଲି ଅଞ୍ଚଳରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ହାତୀ ପ୍ରବେଶ କରି ମକା ଫସଲ ନଷ୍ଟ କରିଥିବା ଜଣାପଡ଼ିଛି। ସେମରଡିହି ଅଞ୍ଚଳରୁ ଆରମ୍ଭ କରି ସମ୍ବଲପୁର ପର୍ଯ୍ୟନ୍ତ ପ୍ରାୟ 3ରୁ 4 କିଲୋମିଟର ପରିସରରେ ଏହି ହାତୀପଲ ଚଳପ୍ରଚଳ କରିଥିଲେ। ତେବେ ଆଜି କୁନ୍ଦେଇ ବନ ବିଭାଗ ହାତୀ ପ୍ରବେଶ ଅଞ୍ଚଳକୁ ଯାଇ ପରିଦର୍ଶନ କରି ଫେରିଥିବା ଜଣାପଡ଼ିଛି। ପ୍ରତିଦିନ ଏହି ହାତୀପଲ ଅପରାହ୍ନ ପ୍ରାୟ 3ଟାରୁ ଛତିଶଗଡ଼ ଜଙ୍ଗଲରୁ ଓଡ଼ିଶା ଅଭିମୁଖେ ବାହାରିଥାନ୍ତି। ରାତିରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ମକା ଫସଲ ଖାଇବା ଉଦ୍ଦେଶ୍ୟରେ ଘୁରି ବୁଲନ୍ତି। ରାତିସାରା ଓଡ଼ିଶାରେ ରହି ସକାଳ 4ଟା ସମୟରେ ପୁଣି ଥରେ ଛତିଶଗଡ଼ ଜଙ୍ଗଲକୁ ଫେରି ଯାଉଥିବା ଦେଖିବାକୁ ମିଳିଛି। ରାଇଘର ବ୍ଲକରୁ ଲଳିତ ସୁନାନୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।